ଯିବାରେ ଚକା ଡୋଳାକୁ ରେ ଧନ, ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଜୟ ଜଗନ୍ନାଥ। ଉଦ୍ୟନ୍ନୀରନୀଳଦ ସୁନ୍ଦରତନୁଂ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳପତ୍ରନେତ୍ରଯୁଗଳಂ କାରୁଣ୍ୟ ବାରାନିଧିಂ ଭକ୍ତାନାं ସକଳାର୍ତିନାଶକରं ଚିନ୍ତାର୍ଥି ଚିନ୍ତାମଣିଂ ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରି ଚୂଡ଼ାମଣିಂ, ନୀଳାଦ୍ରି ଚୂଡ଼ାମଣିಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମାତ୍ରେ ସେ ମନେ ହୁଅନ୍ତି ସତେ ଯେପରି ସେ ହେଉଛନ୍ତି ମହା ସମନ୍ୱୟର ପ୍ରତୀକ। ପ୍ରଭୁଙ୍କର ରୂପ ସୁଷମା ଓ ଚକାଆଖିର ମୋହରେ ଏ ସାରା ଜଗତ ବନ୍ଧା ପଡ଼ିଯାଏ। ଆଉ ଭକ୍ତମାନେ ପ୍ରଭୁଙ୍କର ଅନିନ୍ଦ୍ୟ ଓ ଅଦ୍ୱିତୀୟ ରୂପକାନ୍ତିରେ ଅଭିଭୂତ ହୋଇ ପାଗଳ ପ୍ରାୟ ତଲ୍ଲୀନ ହୋଇଯାଆନ୍ତି ପ୍ରଭୁଙ୍କର ସେ ଅବ୍ୟକ୍ତ ଲୀଳାଗାନରେ। ସ୍କନ୍ଦ ପୁରାଣର ମତ ଅନୁଯାୟୀ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା, ସେ କାଷ୍ଠ ନିର୍ମିତ ଲକ୍ଷ୍ମୀପତି ଭଗବାନ ବିଷ୍ଣୁ ହେଲେ ମଧ୍ୟ ସାଧାରଣ ମାନବ ଲୀଳା ସେ କରୁଛନ୍ତି ଏ ଧରାପୃଷ୍ଠରେ। କେତେବେଳେ ସେ ରାଜରାଜେଶ୍ୱର ସାଜି ରଥାରୋହଣ କରନ୍ତି ତ କେତେବେଳେ ଗୋପାଳ ବେଶରେ ଗାଈ ଚରାଇଥାନ୍ତି, କେତେବେଳେ ବୀର ବିକ୍ରମ ନାଗାର୍ଜୁନ ବେଶ ତ ପୁଣି କେତେବେଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ନିମନ୍ତେ ତାଙ୍କର ସେ ଶ୍ୱେତବସ୍ତ୍ର ପରିଧାନ ପୂର୍ବକ ଶ୍ରାଦ୍ଧ ବେଶ, କେତେବେଳେ ସେ 60 ପଉଟିଖିଆ 56 ଭୋଗଖିଆ ଠାକୁର ତ ପୁଣି କେତେବେଳେ ସେ ରୋଗରେ ପଡ଼ି ସେ ହୁଅନ୍ତି ଶଯ୍ୟାଶାୟୀ, ଜ୍ୱରରେ ପ୍ରକମ୍ପିତ ହୁଅନ୍ତି। ରାତି ପାହିବା ଠାରୁ ପୁଣି ଅର୍ଦ୍ଧରାତ୍ର ଯାଏଁ, ଏକ ମାସରୁ ଅନ୍ୟ ମାସ ଯାଏଁ ପ୍ରତିଟି ଋତୁ, ଏହିପରି ବର୍ଷର ଆରମ୍ଭରୁ ପୁଣି ବର୍ଷର ଶେଷ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ଏଇ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ଅଗଣିତ ପର୍ବପର୍ବାଣୀ ତଥା ଦେବନୀତି। ହିନ୍ଦୁ ସଂସ୍କୃତି ବା ସନାତନ ଧର୍ମର ସବୁକିଛି ବିଧିବିଧାନ ପରିଲକ୍ଷିତ ହୋଇଥାଏ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଏଇ ଉପାସନାରେ। ଦର୍ଶନବାଦୀମାନଙ୍କ ମତରେ ମଣିଷକୁ ଗଢ଼ିଛନ୍ତି ପ୍ରଭୁ ନିଜ ରୂପରେ, ତେଣୁ ସେ କିପରି ସଂସ୍କୃତ ହେବ, ମାର୍ଜିତ ହେବ, ଆଦର୍ଶ ସ୍ଥାନୀୟ ହେବ, ସେଇଥିପାଇଁ ମଣିଷର ଚଳଣିକୁ ପ୍ରଭୁ ନିଜର ରୀତିନୀତିରେ ମଧ୍ୟ ସାମିଲ କରିଦେଇଛନ୍ତି। ଯଥା ଦେହେ ତଥା ଦେବେ। ବିବିଧ ରୀତି ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ଏଇ ଦେବ ଦୀପାବଳି ଉତ୍ସବ ଅନ୍ୟତମ, ଯେଉଁଥିରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ଅର୍ପଣ କରନ୍ତି ଏଇ ଧୂଳି ମାଟିର ମଣିଷ, ନଶ୍ୱର ମଣିଷମାନଙ୍କ ପାଇଁ। ଏହା ସ୍ପଷ୍ଟ କରିଦେଇଥାଏ ପ୍ରଭୁଙ୍କର ସେ ଦୟାଳୁ ଓ ଶ୍ରଦ୍ଧାଳୁ ରୂପକୁ। ପିତୃପୁରୁଷଙ୍କୁ ସମ୍ମାନାର୍ଥେ ପ୍ରଭୁଙ୍କର ଏ ଯେ ଏକ ଅବ୍ୟକ୍ତ ଲୀଳା, ଏହା ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ସ୍ୱୟଂ ଭଗବାନ ଭଗବତ ଗୀତାରେ ନିଜେ ଶୁଣାଇଛନ୍ତି, ପିତାହମସ୍ୟ ଜଗତ ମାତା ପିତା ପିତାମହ ବେଦ୍ୟଂ ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ଏଇ ସମଗ୍ର ଜଗତରେ ଧାତା ଅର୍ଥାତ୍ ମୁଁ ହିଁ ଧାରଣକର୍ତ୍ତା, ଅର୍ଥାତ୍ ମୁଁ ହିଁ ସମସ୍ତଙ୍କୁ ଧାରଣ କରିଥାଏ। ମୁଁ ହିଁ ହେଉଛି କର୍ମଫଳଦାତା, ପିତା, ମାତା, ପିତାମହ ଏବଂ ଜାଣିବାର ସମସ୍ତ ଯୋଗ୍ୟ ବସ୍ତୁ ପବିତ୍ର ଓଙ୍କାର ତଥା ଋକ୍, ସାମ, ଯଜୁ, ଅଥର୍ବ ବେଦ ମଧ୍ୟ ମୁଁ ହିଁ ଅଟେ। ଆମେ ସମସ୍ତେ ଜାଣୁ, ଏ ସଂସାରରେ ସବୁକିଛିର ବିକଳ୍ପ ଅଛି, ମାତ୍ର ପିତାମାତାଙ୍କର ବିକଳ୍ପ ନାହିଁ। କେବଳ ସେ ହିଁ ତାଙ୍କ ସହ ତୁଳନୀୟ। ଏ ସଂସାରରେ ଏମିତି କିଛି ନାହିଁ ଯାହାକି ଆମେ ପିତାମାତାଙ୍କ ସହ ତୁଳନା କରିପାରିବା। ମା, ମାରେ ମାଟି, ଆରେ ଆକାଶ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ ସେ ହେଉଛି ମା। ଆଉ ବାପା, ବାରେ ବାୟୁ ବା ପବନ ଆଉ ପାରେ ପାଣି। ତେଣୁ ପିତାମାତା ବା ବାପା ମାଙ୍କ ବ୍ୟତିରେକେ ସନ୍ତାନର ଅସ୍ତିତ୍ୱ ବୋଲି କିଛି ରହିନଥାଏ। ସେଇଥିପାଇଁ ପିତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କୁ ସନ୍ତୁଷ୍ଟ କରିବା ଅର୍ଥ ସର୍ବଦେବାଦେବୀଙ୍କ ଆଶିଷ ସ୍ୱତଃ ବ୍ୟକ୍ତି ଉପରେ ଝରି ପଡ଼ିଥାଏ। ଏହି ଶିକ୍ଷା ଜନସମାଜକୁ ଦେବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ଏଇ ଦେବ ଦୀପାବଳି ଉତ୍ସବ। ସେଇଥିପାଇଁ କୁହାଯାଏ, ପିତା ମାତା ଠାରୁ ବଳି କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ପ୍ରଭୁ ତାଙ୍କର ପିତାମାତାଙ୍କୁ ଶ୍ରାଦ୍ଧ ଦେବେ, ଏଥିପାଇଁ ସେ ମାସ ଶ୍ରେଷ୍ଠ ମାର୍ଗଶିରକୁ ବାଛିଛନ୍ତି। ପିତାମାତାଙ୍କୁ ଶ୍ରାଦ୍ଧ ଦେବେ। ନିଜେ ପ୍ରଭୁ ଗୀତାରେ ଶୁଣାଇଛନ୍ତି ଯେ ମୁଁ ହେଉଛି ଶ୍ରୁତିମାନଙ୍କ ମଧ୍ୟରେ ସାମବେଦ। ଅନେକ ଛନ୍ଦ ରହିଥିଲେ ମଧ୍ୟ ଶ୍ରେଷ୍ଠ ଛନ୍ଦ ମୁଁ ହେଉଛି ଗାୟତ୍ରୀ ଛନ୍ଦ ଏବଂ ଋତୁମାନଙ୍କ ମଧ୍ୟରେ ମୁଁ ହେଉଛି ଶ୍ରେଷ୍ଠ ଋତୁ ବସନ୍ତ ଋତୁ, ଆଉ ମାସମାନଙ୍କ ମଧ୍ୟରେ ମାର୍ଗଶୀର୍ଷ ବା ମାର୍ଗଶିର। ଏଇ ପ୍ରଭୁଙ୍କର ବା ଏଇ ନୀତି ହିଁ ଆମକୁ ସୂଚାଇ ଦେଇଥାଏ ଯେ ବର୍ଷରେ 12 ମାସ ରହିଥିଲେ ମଧ୍ୟ ସେ ପିତାମାତାଙ୍କୁ ଶ୍ରାଦ୍ଧ ଅର୍ପଣ କରିବେ, ସେଥିପାଇଁ ବାଛିଛନ୍ତି ମାସ ଶ୍ରେଷ୍ଠ ମାର୍ଗଶିରକୁ। ବାସ୍ତବିକ ଏପରି ପ୍ରଭୁଙ୍କର ଏଇ ନୀତିକାନ୍ତି ଆମ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ଏପରି ପ୍ରଭୁଙ୍କୁ ଆମର ବାରମ୍ବାର ନମସ୍କାର। କ୍ଷେତ୍ରପାଳ ନମସ୍ତେସ୍ତୁ ସର୍ବପାପଂ ବିନାଶୟ, କ୍ଷେତ୍ରବାସଂ ସଦା ଦେହି ତ୍ୱମସ୍ୱାରୋହଣ ପ୍ରିୟ। ହେ ଅଶ୍ୱ ଆରୋହଣ ପ୍ରିୟ, ହେ କ୍ଷେତ୍ରପାଳ ପ୍ରଭୁ, ତୁମକୁ ମୋର ଅନନ୍ତ କୋଟି ପ୍ରଣାମ। ମୋର ସକଳ ପାପ ବିନାଶ କର ପ୍ରଭୁ। ତୁମରି କ୍ଷେତ୍ରରେ ଆଶ୍ରୟ ଟିକେ ଦେଇ ତୁମର ସେ ଦିବ୍ୟ ଲୀଳା ସନ୍ଦର୍ଶନର ସୌଭାଗ୍ୟ ପ୍ରଦାନ କର ପ୍ରଭୁ। ଏହା କେବଳ ଜଣକର ପ୍ରାର୍ଥନା ନୁହେଁ, ଏ ହେଉଛି ଏ ଜାତିର ପ୍ରାର୍ଥନା, ଏକ ଗଣ ପ୍ରାର୍ଥନା। ସତ୍ୟଯୁଗର କଥା, ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଯେ ହେଉଛନ୍ତି ଜ୍ଞାନ, ବୁଦ୍ଧି, ପରାକ୍ରମ ସବୁଥିରେ ମାର୍ତ୍ତଣ୍ଡ ସଦୃଶ। ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କ ଠାରୁ ମଧ୍ୟ ଅଧିକ ଜ୍ଞାନୀ ଆଉ ଅଧିକ ପରାକ୍ରମଶାଳୀ ଥିଲେ ଶୁକ୍ରାଚାର୍ଯ୍ୟ। କିନ୍ତୁ ଏହା ହିଁ ବ୍ୟତିକ୍ରମ। ସେଇ ଗୁଣକୁ, ସେଇ ଜ୍ଞାନକୁ ଯଦି ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଲଗାଇଥାନ୍ତେ, ବହୁ କଲ୍ୟାଣ ସାଧିତ ହୋଇଥାନ୍ତା। ମାତ୍ର ରାକ୍ଷସମାନଙ୍କ ପଟରେ ରହିଲେ। ଦେବତାମାନେ ଅସୁରମାନଙ୍କୁ ଯେତେ ମାରୁଥିଲେ, ସେ ସମସ୍ତଙ୍କୁ ସଞ୍ଜୀବନୀ ଦେଇ ବଞ୍ଚାଇ ଦେଉଥିଲେ ଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ଦେବତାମାନେ ଭୟରେ ପ୍ରମାଦ ଗଣିବାକୁ ଲାଗିଲେ ଓ ନାରାୟଣଙ୍କର ଶରଣାପନ୍ନ ହେଲେ। ଶୁକ୍ରାଚାର୍ଯ୍ୟ ରାକ୍ଷସରାଜ ବଳିକୁ ପରାମର୍ଶ ଦେଲେ, ତୁମେ ଯଦି ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିପାରିବ, ତେବେ ନାରାୟଣ ତୋର କିଛି କରିପାରିବେ ନାହିଁ। ଏହି ବ୍ରାହ୍ମଣମାନେ ହିଁ ତାଙ୍କର ଦୁର୍ବଳତା। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ପ୍ରିୟ ଜନ ମୋର। ବଳି ତତ୍କ୍ଷଣାତ୍ କିଛି ଦିନ ବ୍ରାହ୍ମଣମାନଙ୍କର ସେବା ଯତ୍ନ କରି, ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରି, ସେଇ ବ୍ରାହ୍ମଣମାନଙ୍କ ପ୍ରଦତ୍ତ ରଥରେ ପରମ ବିକ୍ରମରେ ସ୍ୱର୍ଗପୁର ଯାତ୍ରା କରନ୍ତି। ଦେବଗଣ ଶଙ୍କାକୁଳ ହୋଇ ଏଣେ ତେଣେ ଲୁଚିଲେ। ଆଉ ଦେବମାତା ଅଦିତି ପିଲାମାନଙ୍କୁ ନ ପାଇ ବିଚଳିତ ହୋଇପଡ଼ିଲେ ଯେ ପିଲାମାନେ ମୋର ଗଲେ କୁଆଡ଼େ? ଋଷି କଶ୍ୟପଙ୍କୁ ଏ ସମ୍ପର୍କରେ ପଚାରନ୍ତେ ଋଷି କଶ୍ୟପ ସେଦିନ ସମସ୍ତ ବୃତ୍ତାନ୍ତ ମା ଅଦିତିଙ୍କ ନିକଟରେ ପ୍ରକାଶ କଲେ ଏବଂ ପରାମର୍ଶ ଦେଇଥିଲେ, ତୁମେ ଏଇ କେବଳ ତୁମ ପିଲା ନୁହନ୍ତି, ଜଗତର ମଙ୍ଗଳ ପାଇଁ ଏକ ବ୍ରତ ଆଚରଣ କର, ପୟୋବ୍ରତ। ସେଇଦିନ ଠାରୁ ଦେବମାତା ଅଦିତି ପୟୋବ୍ରତ ଆଚରଣ କରିଥିଲେ। ଅପର ପକ୍ଷରେ ବଳି ଗୁରୁଙ୍କୁ ଅନୁରୋଧ କରେ ଯେ ସ୍ୱର୍ଗପୁର ଗଲି ସତ, ମାତ୍ର ମୋର ଦରକାର ଇନ୍ଦ୍ରପଦ। ତାକୁ ଗୁରୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତି, ଠିକ ଅଛି, ଇନ୍ଦ୍ରପଦ ପାଇବା ସେମିତି କିଛି ବଡ଼ କଥା ନୁହେଁ। ତୁମେ ଏଇ ନର୍ମଦା ନଦୀ କୂଳରେ 100 ଯଜ୍ଞର ଆୟୋଜନ କର, ହେଲା ତୁମର ଇନ୍ଦ୍ରପଦ। ଦେବମାତା ଅଦିତିଙ୍କର ସେଇ ପୟୋବ୍ରତର ଫଳସ୍ୱରୂପ ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଓହ୍ଲାଇଲେ ବାମନ ଭଗବାନ ରୂପରେ ପ୍ରଭୁ, ମାତା ଅଦିତି ଓ ପିତା କଶ୍ୟପଙ୍କର ପୁତ୍ର ଭାବରେ। ଆଉ ସତରେ କି ସୁନ୍ଦର ସେ ରୂପର ମାଧୁରୀ। କଟିରେ କୃଷ୍ଣାଜିନ ସୋହେ ଗୋବିନ୍ଦ, ଖର୍ବ ଶରୀର ମନ ମୋହେ ଗୋବିନ୍ଦ, ଆରମ୍ଭ କଲେ ବେଦ ଧ୍ୱନି ହେ ଗୋବିନ୍ଦ, ହସ୍ତରେ କମଣ୍ଡଳୁ ଘେନି। ବାସ୍ତବିକ ସେ ରୂପର ମାଧୁରୀ ଏମିତି। ପ୍ରଭୁ ଜନ୍ମ ହେଲେ ତ ପଚାରିଲେ, ଯଜ୍ଞ କେଉଁଠି କରୁଛି? କାରଣ ବଳି ମଧ୍ୟ ମହାଭକ୍ତ ପ୍ରଭୁଙ୍କର। କେଉଁଠି ଚାଲିଛି ସେ ଯଜ୍ଞ? ପ୍ରଭୁ ଚାଲିଲେ ସେ ଯଜ୍ଞସ୍ଥଳୀକୁ। ଆଉ ହଜାର ହଜାର ଜନତା ଚାଲୁଛନ୍ତି ଯଜ୍ଞ ଉଦ୍ଦେଶ୍ୟରେ, କାରଣ ରାଜା ବଳି ଆଜି ଦାନ ଦେବେ। ଯେତେବେଳେ ଏଇ ଶିଶୁଟିକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କ ଭିତରେ ଆଲୋଚନା ଚାଲିଛି, କିଏ ସେ ନିଷ୍ଠୁରା ମା ଏତେ ଛୋଟ ପିଲାଟିକୁ ଏମିତି ପଠେଇ ଦେଇଛି କିଛି ଦାନ ନେବା ଉଦ୍ଦେଶ୍ୟରେ। ପ୍ରତ୍ୟେକ ଇଚ୍ଛା କରୁଛନ୍ତି ମୁଁ ଟିକେ ଆଗକୁ ଗଲେ ତାଙ୍କୁ କୋଳେଇ ନିଅନ୍ତି, କିନ୍ତୁ ସେ କେମିତି ସେମାନେ ଜାଣିବେ ଯେ ଛୋଟିଆ ରୂପ ଭିତରେ କେତେ ବିରାଟ ସତ୍ତା ଲୁଚି ରହିଛି। ତେବେ ବାମନ ଭଗବାନ ଭିକ୍ଷା ଛଳରେ ପହଞ୍ଚିଗଲେ ଜଣେ ଭିକ୍ଷୁକ ବେଶରେ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ଭକ୍ତ ବଳି ପାଖରେ। ଏବଂ ସେଦିନ ସେ ମାଗିଥିଲେ ଯେ ବଳି ଭାବୁଛି ଏ ଛୋଟିଆ ପିଲା ଏ କ'ଣ ମାଗିବ, ଠିକ ଅଛି, ଯାହା ମାଗିବ ତ ଦେବି, ଆଉ ଯାହା ସେ ନ ମାଗିବ ତାହା ମଧ୍ୟ ମୁଁ ତାକୁ ଦେବି। ପ୍ରଭୁ ହସୁଛନ୍ତି ଏବଂ କହିଲେ, ମୋର ସେମିତି ବିଶେଷ କିଛି ଦରକାର ନାହିଁ। ମୋହର ପାଦେ ପାଦ ତିନି ମାପି ତୁ ଦିଅ ରେ ମେଦିନୀ। ବଳି ଏମିତି ରାଜା, ଯାହାର ଦାଣ୍ଡକୁ ଯେ ଥରେ ଯାଏ, ଆଉ ଅଭାବ ବୋଲି ଜୀବନ ସାରା ତାର କିଛି ରହେ ନା। ମାତ୍ର ତିନି ପାଦ ଭୂମି ସେଦିନ ଦେଇପାରିନଥିଲା ସେ ବାମନ ଭଗବାନଙ୍କୁ। ତେଣୁ ସେଇ ସତ୍ୟଯୁଗର ପିତାମାତା ଭାବେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ପ୍ରଭୁ ଶ୍ରାଦ୍ଧ ଅର୍ପଣ କରନ୍ତି ମାତା ଅଦିତି ଓ ପିତା କଶ୍ୟପଙ୍କୁ। ଏ ଗଲା ଗୋଟିଏ ଦିନର ଶ୍ରାଦ୍ଧ। ପରେ ପରେ ଅମାବାସ୍ୟାରେ ତ୍ରେତା ଓ ଦ୍ୱାପରର ପିତାମାତା ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା ଓ ଦେବକୀ ବସୁଦେବଙ୍କୁ ପ୍ରଭୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ସେ ନର, ପୁଣି କେତେବେଳେ ସେ ନାରୀ, ସେ ସୂକ୍ଷ୍ମ ପୁଣି ସେ ସ୍ଥୂଳ, ସେ ସଗୁଣ ପୁଣି କେତେବେଳେ ସେ ନିର୍ଗୁଣ, କେତେବେଳେ ସେ ଆଧାର ପୁଣି କେତେବେଳେ ନିରାଧାର, ସେ ନିର୍ବିକଳ୍ପ ପୁଣି କେତେବେଳେ ସବିକଳ୍ପ, ନିରାକାର ପୁଣି ସାକାର, ଏମିତି ବିବିଧ ତାଙ୍କର ରୂପ। ତାଙ୍କ ରୂପକୁ କେହି କେବେ କଳନା କରିପାରି ନାହିଁ। ଭଗବାନ ସତ୍ୟକୁ ଭାରି ଭଲ ପାଆନ୍ତି। ବସୁଦେବ ଆଉ ଦଶରଥ ଏମାନେ ସମସ୍ତେ ସତ୍ୟର ପ୍ରତୀକ। ଦଶରଥ ସେଦିନ ସତ୍ୟ ରକ୍ଷା ପାଇଁ ସତ୍ୟନାରାୟଣଙ୍କୁ ମଧ୍ୟ ଛାଡ଼ିଦେଲେ। ପ୍ରଭୁ ରାମଚନ୍ଦ୍ର ଜନ୍ମ ନେଇଥିଲେ ସେଇ ଦଶରଥଙ୍କର ପୁତ୍ର ଭାବରେ। ତେଣୁ ପିତାଙ୍କର ଯଶ ରକ୍ଷା କରିବା ପାଇଁ 14 ବର୍ଷ ବନବାସ କଷ୍ଟକୁ ସେଦିନ ବରି ନେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ତୁମର ପଣ ରହୁ, ମୋ ପିତାଙ୍କର ଯଶ ରହୁ, ପିତାଙ୍କ ନାମରେ କେବେ କଳଙ୍କ ନ ଲାଗୁ, ଏହା ହିଁ ଥିଲା ସେଦିନ ପୁତ୍ରର କର୍ତ୍ତବ୍ୟ। ଖାଲି ତ୍ରେତା ଯୁଗ ନୁହେଁ, ଏହା ହିଁ ହେଉଛି ଏକ ଆଦର୍ଶ ଯାହାକି ଯୁଗ ଯୁଗ ଧରି ଗଡ଼ି ଆସିଛି ଏବଂ ପ୍ରତିଟି ପୁତ୍ରର କର୍ତ୍ତବ୍ୟ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଆଦର୍ଶ ଓ ମର୍ଯ୍ୟାଦା ରୂପ ନେଇ ଜନ୍ମ ହେଲେ ଦିନ ଦ୍ୱିପହରରେ ରାଜଉଆସରେ ଏକ ବର୍ଣ୍ଣାଢ୍ୟ ପରିବେଶରେ। ଆଉ ସେଇ ଶ୍ରୀରାମଙ୍କର ବନ୍ଦନା ଗାନରେ ଚତୁର୍ଦିଗ ମୁଖରିତ ହୋଇ ଉଠିଥିଲା। ଶ୍ୟାମାଭିରାମಂ ନୟନାଭିରାମಂ ଗୁଣାଭିରାମಂ ବଚନାଭିରାମಂ ବିଶ୍ୱ ପ୍ରଣାମಂ ହୃତଭକ୍ତ କାମಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି, ଶ୍ରୀରାମଚନ୍ଦ୍ରಂ ସତତಂ ନମାମି, ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଏହି ତ୍ରେତା ଯୁଗର ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରି ଅମାବାସ୍ୟା ଦିନ ଶ୍ରାଦ୍ଧ ଦେଇଥାନ୍ତି ପ୍ରଭୁ ମା କୌଶଲ୍ୟା ଓ ପିତା ଦଶରଥଙ୍କୁ। ପରେ ପରେ ଦ୍ୱାପରର ସତ୍ୟସନ୍ଧ ବସୁଦେବ ଓ ଦେବକୀ ଚରିତ୍ର ଆସନ୍ତି। ଦ୍ୱାପରର ସେଦିନ ସତ୍ୟସନ୍ଧ ବସୁଦେବ ସତ୍ୟ ପାଇଁ ନିଜର ସଦ୍ୟ ଜନ୍ମିତ ପୁତ୍ରକୁ ଧରି ପହଞ୍ଚି ଯାଇଥିଲେ ମହାପ୍ରତାପୀ କଂସର ଦରବାରରେ। ଦେବକୀଙ୍କର 6ଟି ସନ୍ତାନକୁ ଏହିପରି ବିନାଶ କରେ ମହାପ୍ରତାପୀ କଂସ। ଆଉ ଦୁଃଖରେ ଭାଙ୍ଗି ପଡ଼ନ୍ତି ମା ଦେବକୀ ଆଉ ପ୍ରଭୁଙ୍କୁ ଜଣାନ୍ତି ଯେ କୋଟି କୁବେର ସମ୍ପତ୍ତି ତୁମର ଥାଉ, ମୋହର କି ଦୁଃଖ ଗଲା ହେ ମହାବାହୁ। କଇଁ କଇଁ ହୋଇ କାନ୍ଦୁଛନ୍ତି ସେଦିନ ମା ଦେବକୀ। ମାର କ୍ରନ୍ଦନ ସେଦିନ ଥରାଇ ଦେଇଥିଲା ପ୍ରଭୁଙ୍କର ଗୋଲକ ସିଂହାସନକୁ। ମାର କ୍ରନ୍ଦନରେ କଳା ମାଧବ ସ୍ତବ୍ଧ ହୋଇଯାଇଥିଲେ। ନୀଳାଚଳ ମାଧବ କାଳିଆ କଳ୍ପତରୁ ଆଉ ସମ୍ଭାଳି ପାରିଲେ ନାହିଁ, ଜନ୍ମ ନେଲେ ଦେବକୀଙ୍କ ଠାରୁ ଶ୍ରୀକୃଷ୍ଣ ରୂପରେ। ଆଉ ଜଣକୁ ଆମେ ଦେଖିଲେ ଯେ କି ମର୍ଯ୍ୟାଦାର ମୂର୍ତ୍ତିମନ୍ତ ପ୍ରତୀକ, ଯେ ପ୍ରଭୁ ରାମଚନ୍ଦ୍ର। ଆଉ ଯେଉଁ ଶ୍ରୀକୃଷ୍ଣ ଆସିଲେ, ଏ ହେଲେ ଚୌରାଗ୍ରଗଣ୍ୟମ, ସମସ୍ତ ଚୋରମାନଙ୍କର ଏ ସର୍ଦ୍ଦାର। ସେଇଥିପାଇଁ ତ ଭକ୍ତ କଣ୍ଠରୁ ଝରି ପଡ଼େ, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଚ ଦୁକୂଳ ଚୌରମ୍ ଅନେକ ଜନ୍ମାର୍ଜିତ ପାପ ଚୌରମ୍ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ତେଣୁ ଏ ଦିନରେ ଜନ୍ମ ହେବେ କିପରି? ଜନ୍ମ ନେଲେ ବନ୍ଦିଶାଳାରେ ଆଉ ନିଶାର୍ଦ୍ଧରେ। ସେଇଥିପାଇଁ ଭାଗବତକାର ଜଗନ୍ନାଥ ଦାସ ବର୍ଣ୍ଣନା କଲେ, ଆକାଶେ ଉଦେ ନିଶା କର ହେ ଗୋବିନ୍ଦ, ଗୋବିନ୍ଦ ଉଦରୁ ବାହାର ହେ ଗୋବିନ୍ଦ। ଏପରି କଳାକାର ଜନ୍ମ ହେଉ ହେଉ ପିତାଙ୍କ ନାକରେ ପୁରାଇ ଦେଲେ ପାଣି। ଆମେ ସମସ୍ତେ ଜାଣୁ ଯେ ଯମୁନାକୁ ଅତିକ୍ରମ କରି ବସୁଦେବଙ୍କୁ ଯିବାକୁ ପଡ଼ିଥିଲା। ତେଣୁ ବସୁଦେବଙ୍କ ନାକରେ ଯମୁନାର ପାଣି ମଧ୍ୟ ସେଦିନ ସ୍ପର୍ଶ କରିଥିଲା। ଭଗବାନ ଏଠି ମଥୁରାରେ ଜନ୍ମ ହେଲେ ସତ, ମାତ୍ର ବଢ଼ିଲେ ଯାଇ ଗୋକୁଳରେ। କାରଣ ମଥୁରାର ଅନ୍ୟ ନାମ ହେଉଛି ଅଭିମାନ ଓ ଅହଙ୍କାର। ତେଣୁ ପ୍ରଭୁ ସେଠି ରହନ୍ତେ ବା କିପରି? ତତ୍କ୍ଷଣାତ୍ ସେ ପିତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ମୋତେ ମୋର ଉପଯୁକ୍ତ ସ୍ଥାନ ଦେଖାଅ। ଆଉ ଗୋକୁଳର ଅନ୍ୟ ନାମ ହେଉଛି ପ୍ରେମ ଓ ସମର୍ପଣ। ତେଣୁ ପ୍ରଭୁ ତତ୍କ୍ଷଣାତ୍ ସେଠାକୁ ଧାଇଁଲେ ନନ୍ଦ ଓ ଯଶୋଦାଙ୍କର ସେଇ ସ୍ନେହରେ ଆକର୍ଷିତ ହୋଇ। ଆଉ ନନ୍ଦ ଯଶୋଦାଙ୍କର ଯେଉଁ ଅନାବିଳ ସ୍ନେହ, ତାର ତୁଳନା ନାହିଁ। କାରଣ ଆମେ ଦେଖୁ ଯେ ଯଶୋଦା ଘରର ପ୍ରତି କାମରେ ବ୍ୟସ୍ତ ରହୁଥିଲେ ସତ, କିନ୍ତୁ ମନଟା ତାଙ୍କର ଥିଲା ସେଇ ନୀଳମଣି ପାଖରେ। ଟିକିଏ ବିଳମ୍ବ ମଧ୍ୟ ସେ ସହ୍ୟ କରି ପାରୁନଥିଲେ। ଯେପରି ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଆଜ କିମ୍ପା ଶୁଭୁ ନାହିଁ, ଭାବୁଛି ମନକୁ ମୋ କଳା ମାଣିକରେ। ତେଣୁ ଏମିତି ହେଉଛି ଯଶୋଦା, ନନ୍ଦ ଓ ଶ୍ରୀକୃଷ୍ଣଙ୍କର ସମ୍ପର୍କ। ଏପରି ଦୟାଳୁ ଠାକୁରଙ୍କୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମ ନିଜ ଭିତରେ ଅନୁଭବ କରିବା। ଏଇ ଦୟାଳୁ, ଏଇ କୃପାଳୁ ଠାକୁରଙ୍କୁ ବାରମ୍ବାର ପ୍ରଣାମ। ତେଣୁ ନୀଳାଦ୍ରି ମହୋଦୟ ବର୍ଣ୍ଣନା କରେ, ଚନ୍ଦ୍ର ସୂର୍ଯ୍ୟାଗ୍ନି ନେତ୍ରେଣ ସର୍ବପାପ ବିନାଶକୃତ୍ ମୁକ୍ତିପ୍ରଦ ନମସ୍ତୁଭ୍ୟಂ ପାପଂ ସିଂହର ମୋ ପ୍ରଭୁ। ହେ ମୁକ୍ତିଦାତା, ତୁମକୁ ମୋର ଅନନ୍ତ କୋଟି ପ୍ରଣାମ। ଅନ୍ତିମ ଦିବସ ଅର୍ଥାତ୍ ଶୁକ୍ଳ ପ୍ରତିପଦାରେ ପ୍ରଭୁ ଶ୍ରାଦ୍ଧ ଅର୍ପଣ କରନ୍ତି ପିତା ଇନ୍ଦ୍ରଦ୍ୟୁମ୍ନ ଓ ମାତା ଗୁଣ୍ଡିଚା ଦେବୀଙ୍କୁ। ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କର ଅଚଳାଚଳ ଭକ୍ତିରେ ସନ୍ତୁଷ୍ଟ ହୋଇ ସେଦିନ ପ୍ରଭୁ ଶୁଣାଇଥିଲେ, ମାଗ ରାଜା, ତୁମ ପାଇଁ ମୋର ଅଦେୟ ହୋଇ କିଛି ନାହିଁ। ତୁମେ ଯାହା ମାଗିବ ଏଇ ମୁହୂର୍ତ୍ତରେ ମୁଁ ନିଶ୍ଚିତ ଭାବରେ ତାହା ତୁମକୁ ପ୍ରଦାନ କରିବି। ମାତ୍ର ରାଜା ଶୁଣାଇଥିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ମାଗିବି କ'ଣ? ଆପଣ କ'ଣ ଜାଣନ୍ତି ନାହିଁ ମୁଁ ଆପଣଙ୍କୁ ଧନ ମାଗନ୍ତି, କିନ୍ତୁ ବିତ୍ତେ ଚୌର ଭୟମ, ଧନ ମାଗିଲେ ସେଠି ତ ଭୟ ପଛେ ପଛେ ଅଛି, ଚୌର ଭୟମ, ତେଣୁ ମୋର ବିତ୍ତର ଆବଶ୍ୟକତା ନାହିଁ। ବିଦ୍ୟା ମାଗନ୍ତି, କିନ୍ତୁ ବିଦ୍ୟାୟାଂ ବିବାଦ ଭୟମ, ବିଦ୍ୟାରେ ମଧ୍ୟ ଭୟ, ବିବାଦର ଭୟ, ତେଣୁ ସେ ମଧ୍ୟ ମୋର ଆଦୌ ଆବଶ୍ୟକତାର ନାହିଁ। ଆଉ ମାଗନ୍ତି ଯେ କୂଳ, ଉଚ୍ଚ କୂଳରେ ମୋତେ ଜନ୍ମ ଦିଅ, ତା ମଧ୍ୟ ମୋର ପ୍ରୟୋଜନ ନାହିଁ, କାରଣ କୂଳେ କଳଙ୍କ ଭୟମ, ମୁଁ ଖାଲି ଉଚ୍ଚ କୂଳରେ ଜନ୍ମ ହୋଇଗଲେ ହେଲା ନାହିଁ, ତାର ସମ୍ମାନ ରକ୍ଷା କରିବା ମଧ୍ୟ ମୋର କର୍ତ୍ତବ୍ୟ, ତେଣୁ ସେଠି କଳଙ୍କ ଭୟ ମଧ୍ୟ ପଛେ ପଛେ ରହିଛି। ଆହୁରି ରୂପ ମାଗନ୍ତି ବା ସୌନ୍ଦର୍ଯ୍ୟ ମାଗନ୍ତି, କିନ୍ତୁ ପ୍ରଭୁ ଆପଣ କ'ଣ ଜାଣନ୍ତି ନାହିଁ ଯେ ସେଥିରେ ମଧ୍ୟ ଭୟ ଅଛି? ରୂପେ ରିପୁ ଭୟଂ, ସେଠି ମଧ୍ୟ ଶତ୍ରୁ ଅଛନ୍ତି, ତେଣୁ ଏସବୁ ମୋର କୌଣସି ଆବଶ୍ୟକ ନାହିଁ। କେବଳ ଗୋଟିଏ କଥା ମୋ ମନକୁ ଆସୁଛି ପ୍ରଭୁ, ସେତିକି ଯଦି ଦିଅନ୍ତେ ମୁଁ ନିଶ୍ଚିତ ଭାବରେ ଅତି ଖୁସି ହୁଅନ୍ତି। ପ୍ରଭୁ ଅତି ଆଗ୍ରହର ସହ ଶୁଣାଇଲେ ଯେ କ'ଣ ମୋର ଭକ୍ତ ମାଗିବ? ତେଣୁ ରାଜା ଶୁଣାଇଲେ ଯେ ପ୍ରଭୁ, କେବଳ ତବ ନାମେନ ନ ଭୟଂ, କେବଳ ମୁଁ ଦେଖୁଛି ଆପଣଙ୍କ ନାମରେ କିଛି ଭୟ ନାହିଁ, ଯଦି ଏତିକି ମାତ୍ର ମୋତେ ଦେଇ ଦିଅନ୍ତେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହନ୍ତି, ଏତିକି ମୋର ନିବେଦନ। ମୁଣ୍ଡ ହଲୁ ଥାଉ, ତୁଣ୍ଡ ଗାଉ ଥାଉ, ମହାବାହୁ ମହା ବାହୁ ବୋଲୁ ଥାଉ, ଆଉ କୌଣସିଥିରେ ମୋର କିଛି ପ୍ରୟୋଜନ ନାହିଁ। ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଛନ୍ତି ରାଜା, ନା ନା, ସେମିତି ହବନି, ଯାହା ହଉ ତୁମକୁ କିଛି ମାଗି ନେବାକୁ ପଡ଼ିବ। ତେଣୁ ପ୍ରଭୁ ଏବଂ ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ କଥୋପକଥନକୁ କୃଷ୍ଣ ଦାସ ତାଙ୍କର ଦେଉଳ ତୋଳାରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ରାଜା ଟିକେ ଭାବିଚିନ୍ତି, ତଥାପି ପ୍ରଭୁଙ୍କୁ ଶୁଣଉଛନ୍ତି। ସତଏ ଯେବେ ବରଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ। କହିଲେ ପ୍ରଭୁ, ସତରେ ଯଦି ଆପଣ କହୁଛନ୍ତି ମୋତେ କିଛି ପ୍ରଦାନ କରିବେ, ତେବେ ମୁଁ ଏତିକି କହୁଛି, ମୁଁ ମୋର ବଂଶରେ କେହି ନ ରହନ୍ତୁ ଯେ କି ବା ଭବିଷ୍ୟତରେ ଗର୍ବ ଅନୁଭବ କରିବେ। ଆଶ୍ଚର୍ଯ୍ୟ ହେଉଛନ୍ତି ପ୍ରଭୁ ଯେ ମୋ ପାଖକୁ ଲୋକମାନେ ଆସନ୍ତି ମୋତେ ପୁତ୍ର ଦିଅ, ଧନ ଦିଅ, ଏସବୁ ମାଗିବା ଆଶାରେ, କିନ୍ତୁ ତୁମେ କି ଉପାଦାନରେ ଗଢ଼ା? ଠାକୁର ପଚାରୁଛନ୍ତି। ଠାକୁର ବୋଇଲେ ରାଜା ହୋଇଲୁ କି ବାଇ, ତୋତେ ଘେନି ଯୁଗ ରାଜ୍ୟ କରିଥାନ୍ତି ମୁହିଁ। ତୁ ଯଦି ଏମିତି ବର ମାଗୁଛୁ ଯେ ତୋ ବଂଶରେ କେହି ରହିବେ ନାହିଁ, ତେବେ ମୋର ପ୍ରସିଦ୍ଧି, ମୋର ପୂଜା ଅର୍ଚ୍ଚନା ଏସବୁ ହେବ କିପରି? ସେଇଠି ରାଜା ଶୁଣେଇଛନ୍ତି, ପ୍ରଭୁ ଆପଣ କ'ଣ ଜାଣନ୍ତି ନାହିଁ ଏ ସଂସାରର ରୀତି? ପୁତ୍ର ନାତି ବୋଲି ବେଟି ଦେଉଳ ଆମର, ଆମର ବୋଇଲେ ଧର୍ମ ନାଶ ଯିବ ମୋର। ତେଣୁ ସେଦିନ ଯେ ଏମିତି ନିରହଙ୍କାର ବାଣୀ ରାଜାଙ୍କ ଠାରୁ ଶୁଣି ପ୍ରଭୁ ହସିଥିଲେ ଆଉ ତଥାସ୍ତୁ କହିଦେଇଥିଲେ। କିନ୍ତୁ ମା ଗୁଣ୍ଡିଚାଙ୍କ ଆଖିରେ ଧାର ଧାର ଲୁହ ଏବଂ ପ୍ରଭୁଙ୍କୁ କହୁଛନ୍ତି, ଆପଣଙ୍କ ପ୍ରେମରେ ରାଜା ପାଗଳ ପ୍ରାୟ, କ'ଣ ମାଗିଦେଲେ ବୋଲି ସତରେ ଆପଣ ତାହା ତଥାସ୍ତୁ କରିଦେଲେ? ହସୁଛନ୍ତି ପ୍ରଭୁ, ମା ତୁମେ ବ୍ୟସ୍ତ ହୁଅ ନାହିଁ। ରାଜାଙ୍କ ବଂଶରେ ଶ୍ରାଦ୍ଧ ଦାନ କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ଆଦର୍ଶ ପୁତ୍ର ଭାବରେ ସେ ହିଁ ଏଇ ଦିନ ରାଣୀ ଗୁଣ୍ଡିଚା ଓ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରାଦ୍ଧ ଦେବା ପୂର୍ବରୁ କାଶୀଧଡ଼ିଆ ବସ୍ତ୍ର ପରିଧାନ କରିଥାନ୍ତି। ପିଣ୍ଡଦାନର ଉପଚାର ରୂପେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସେଇ ରତ୍ନ ସିଂହାସନରେ ପ୍ରାର୍ଥନା କରାଯାଏ। ନମସ୍ତେସ୍ତୁ ଜଗନ୍ନାଥ ଜଗତାଂ ପତୟେ ନମଃ, ତୁଭ୍ୟଂ ଦୀପାନର୍ପୟାମି ଗୃହାଣ କଳା ମାଧବ। ମୁସଳାୟୁଧ ଦେବେଶ ନମସ୍ତେ ଭକ୍ତବତ୍ସଳ, ଦୀପାନ୍ ଗୃହାଣ ବିଶ୍ୱେଶ ଭଦ୍ରାୟ ପ୍ରାର୍ଥନା ତତ। ଶ୍ରୀ ଜଗନ୍ନାଥ ସୁପୁତ୍ର ହିସାବରେ ପିତାମାତାଙ୍କ ଉଦ୍ଦେଶ୍ୟରେ ଦୀପଦାନ ପୂର୍ବକ ଶ୍ରାଦ୍ଧୋତ୍ସବ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ମହାଦୀପ ଉଠିବା ସଙ୍ଗେ ସଙ୍ଗେ ବିଭିନ୍ନ ଆଲୋକସଜ୍ଜା ମଧ୍ୟ କରାଯାଇଥାଏ। ଏହି ଦେବ ଦୀପାବଳି ଉତ୍ସବ ଦର୍ଶନର ମହିମା ମଧ୍ୟ ଅନେକ। ଯେ ଉତ୍ସବ ଦର୍ଶନ କରେ, ତାର ଇହଲୋକ ଆନନ୍ଦମୟ ହେବା ସଙ୍ଗେ ସଙ୍ଗେ ଅନ୍ତରେ ସେ ହିଁ ହରିପଦ ଲାଭ କରିଥାଏ। ସେଇଥିପାଇଁ ଆମେ ସମସ୍ତେ ସେଇ ସୌଭାଗ୍ୟର କିପରି ଅଧିକାର କରିବା, ସେଇ ସୌଭାଗ୍ୟର ଅଧିକାରୀ ହେବା, ସେଥିପାଇଁ ପ୍ରଯତ୍ନ କରିବା ଉଚିତ। କେବଳ ତାଙ୍କରି କୃପା ହେଲେ ଏ ସୌଭାଗ୍ୟ ଆମ ପାଇଁ ଆସିପାରିବ। ନମସ୍ତେସ୍ତୁ ରମାକାନ୍ତ ନୀଳାଚଳପତେ ପ୍ରଭୁ, ନୀଳଜିମୁତ ସଂକାଶଂ ନୀଳାଚଳପତେ ପ୍ରଭୁ। ହେ ନୀଳମେଘ ସଦୃଶ, ହେ ନୀଳାଚଳପତି, ଯାହାର ରୂପ ହେଉଛି ନୀଳମେଘକୁ ମଧ୍ୟ ନିନ୍ଦା କରେ, ତୁମରି ସେଇ ଚରଣାରବିନ୍ଦରେ ଏ ଜାତିର, କେବଳ ମୋର ନୁହେଁ, ଏ ଜାତିର ଅନନ୍ତ କୋଟି ପ୍ରଣାମ। ତୁମେ ହିଁ ଏ ଜାତିର ଆଦର୍ଶ, ତୁମେ ହିଁ ଏ ଜାତିର ପଥ ପ୍ରଦର୍ଶକ ପ୍ରଭୁ। ତୁମରି କରୁଣା ବାରିରେ ସଦା ସର୍ବଦା ସିକ୍ତ ହେଉ ଏ ଜାତି। ସେମିତି ଭାବପୂର୍ଣ୍ଣ ଦୃଷ୍ଟି ନେଇ ତୁମେ ଏ ଜାତିକୁ ଚାହିଁଥାଅ ପ୍ରଭୁ, ଏତିକି ଆମର ମିନତି। ତୁମର ଦୃଷ୍ଟି ଏ ଜାତିକୁ ଆଗକୁ ଆଗକୁ ବଢ଼େଇ ନେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।